ଦ୍ୱିତୀୟ ଥର ବିବାହ ବନ୍ଧନରେ ବାନ୍ଧି ହେଲେ ସଲମାନ ଖାନଙ୍କ ସାନ ଭାଇ ଅରବାଜ ଖାନ। ଡିସେମ୍ବର 24ରେ ପରିବାର ଏବଂ ସାଙ୍ଗମାନଙ୍କ ଉପସ୍ଥିତିରେ ଅରବାଜ ଖାନ ଓ ସୁରା ଖାନ ଏହି ବିବାହ କରିଥିଲେ। ପରିବାର ବ୍ୟତୀତ ଅନେକ ବଲିଉଡ ତାରକା ଏହି ଦମ୍ପତିଙ୍କ ବିବାହରେ ଯୋଗ ଦେଇଥିଲେ। ମୁମ୍ବାଇରେ ତାଙ୍କ ଭଉଣୀ ଅର୍ପିତା ଖାନ ଶର୍ମାଙ୍କ ବାସଭବନରେ ଏକ ବ୍ୟକ୍ତିଗତ ନିକାହ ସମାରୋହରେ ଅରବାଜ ମେକଅପ୍ କଳାକାର ସୁରା ଖାନଙ୍କୁ ବିବାହ କରିଥିଲେ। ଅରବାଜ ଖାନ ନିକାହ ଫଟୋ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯାହାପରେ ବିବାହ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ କିଏ ଅରବାଜଙ୍କ ଦ୍ୱିତୀୟ ପତ୍ନୀ ସୁରା? ସୁରା ଖାନ ବଲିଉଡର ଜଣେ ପ୍ରସିଦ୍ଧ ମେକଅପ୍ କଳାକାର। ଉଭୟ ଇନଷ୍ଟାଗ୍ରାମରେ ପରସ୍ପରକୁ ଫଲୋ କରନ୍ତି। 41 ବର୍ଷୀୟ ସୁରା ଖାନ 5 ଜୁଲାଇ 1982 ମସିହାରେ ଜନ୍ମଗ୍ରହଣ କରିଥିଲେ। ବ୍ରିଟେନର ଲଣ୍ଡନରେ ଏକ ମୁସଲମାନ ପରିବାରରେ ସେ ଜନ୍ମ ହୋଇଥିଲେ। ସେ ମୁସଲିମ ଧର୍ମରେ ବିଶ୍ୱାସ କରନ୍ତି। ଜାନକୀ ଟିପି ପବ୍ଲିକ ସ୍କୁଲ, ମୁମ୍ବାଇ ଏବଂ ଦୁବାଇ ଆମେରିକା ସାଇଣ୍ଟିଫିକ୍ ସ୍କୁଲ, ସଂଯୁକ୍ତ ଆରବ ଏମିରେଟ୍ସରୁ ସେ ପାଠ ପଢ଼ିଥିଲେ। ଏହାପରେ ତାଙ୍କ ମାଆଙ୍କଠାରୁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିଖିଥିଲେ ଏବଂ 16 ବର୍ଷ ବୟସରେ ସେ ଅଭିନୟକୁ ଭଲ ପାଉଥିଲେ। ସେ ଅର୍ଜୁନ କପୁରଙ୍କ ଫିଲ୍ମ ରଙ୍ଗରେଜ ସହିତ ବଲିଉଡରେ ଡେବ୍ୟୁ କରିଥିଲେ, ଯାହା 2013ରେ ମୁକ୍ତିଲାଭ କରିଥିଲା। ଏହାପରେ ତାଙ୍କୁ ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ଦେଶୀ କ୍ୟାଟରେ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ତାଙ୍କ ଅଭିନୟକୁ ବହୁତ ପସନ୍ଦ କରାଯାଇଥିଲା। ପରେ ସୁରା ଖାନ ଅଭିନୟରୁ ବିରତି ନେଇ ଗୀତ ଗାଇବା ଆରମ୍ଭ କରିଥିଲେ। ସେ 2019ରେ ପଞ୍ଜାବନ ଗୀତ ଗାଇଥିଲେ, ଯାହା ଏକ ସୁପରହିଟ୍ ହୋଇଥିଲା। ପରେ ସେ ଜନ୍ ଆବ୍ରାହିମଙ୍କ ଚଳଚ୍ଚିତ୍ର ସତ୍ୟମେବ ଜୟତେ ପାଇଁ କୁସୁ କୁସୁ ଗୀତରେ ସ୍ୱର ଦେଇଥିଲେ। କୁହାଯାଉଛି ଯେ ସୁରା ଖାନ ତାଙ୍କର ଆଗାମୀ ଚଳଚ୍ଚିତ୍ର ପାର୍ଟନର ଶୁକ୍ଲାର ସୁଟିଂ ସେଟ୍ରେ ଅରବାଜ ଖାନଙ୍କୁ ଭେଟିଥିଲେ, ଯାହା ଆସନ୍ତା ବର୍ଷ 2024ରେ ମୁକ୍ତିଲାଭ କରିବ। Bureau report, NNS Odia.